ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱରଃ, ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦର୍ଶକ ବନ୍ଧୁ ନମସ୍କାର, ମୁଁ ପ୍ରକାଶ ଚନ୍ଦ୍ର ଦାସ। ଆଜି କୁମ୍ଭ ରାଶିର ଫେବୃଆରୀ ମାସର ମାସିକ ରାଶିଫଳର କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ଅଛି। ଆସନ୍ତୁ ଜାଣିବା କୁମ୍ଭ ରାଶି ପାଇଁ ଏଇ ଯେଉଁ ଫେବୃଆରୀ ମାସର ମାସିକ ରାଶିଫଳ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ବନ୍ଧ, ବୈବାହିକ ଜୀବନ, ଭାଗ୍ୟ, ଜବ୍, କ୍ୟାରିୟର, ପ୍ରଫେସନ୍ ଏବଂ ବ୍ୟାପାର, ବିଜନେସ୍। ଲାଷ୍ଟକୁ ଆପଣଙ୍କର ଉପାୟ କଥା ମଧ୍ୟ କହିବି। ଦର୍ଶକ ବନ୍ଧୁ, ଏ ଯେଉଁ ଫଳାଦେଶ ରହିବ, ଆପଣଙ୍କ ଲଗ୍ନରେ ଯଦି 11 ଲେଖା ଅଛି, ଆପଣଙ୍କର କୁମ୍ଭ ଲଗ୍ନ, କୁମ୍ଭ ଲଗ୍ନ ଏବଂ ଚନ୍ଦ୍ର ରାଶି ଯଦି ଆପଣଙ୍କର କୁମ୍ଭ, ତାହେଲେ ଏଇ ଯେଉଁ ରାଶିଫଳଟି ଆପଣଙ୍କ ପାଇଁ ଉଦ୍ଦିଷ୍ଟ। ଆସନ୍ତୁ ଜାଣିବା ଗ୍ରହୀୟ ଗୋଚରୀୟ ଅବସ୍ଥା ଆପଣଙ୍କର ଫେବୃଆରୀ ମାସର 1 ତାରିଖ ଠାରୁ କ'ଣ ରହିବ। ରାହୁ ଆପଣଙ୍କର ଲଗ୍ନରେ ବିଦ୍ୟମାନ ରହିବେ ପୁରା ଆପଣଙ୍କର ନଭେମ୍ବର ପର୍ଯ୍ୟନ୍ତ। ଶନିଙ୍କର ସ୍ଥିତି ମଧ୍ୟ ଏ ବର୍ଷ ପୁରା ଆପଣଙ୍କର ଦ୍ୱିତୀୟ ଘରେ ଧନ ଭାବରେ ରହିବ ଏବଂ ଗୁରୁ ଆପଣଙ୍କର ପଞ୍ଚମ ଭାବରେ ରହିବେ। ସପ୍ତମ ଘର ଆପଣଙ୍କର କେତୁଙ୍କର ସ୍ଥିତି ରହିବ ଏବଂ ଆପଣଙ୍କର ଦ୍ୱାଦଶ ଘରେ ରବି, ମଙ୍ଗଳ, ବୁଧ, ଶୁକ୍ର ଚତୁର୍ଗ୍ରହୀ ଯୋଗ ଆପଣଙ୍କର ବର୍ଷର ମାସର ଆରମ୍ଭରୁ ରହିବ। କିନ୍ତୁ ଯେଉଁ ପରିବର୍ତ୍ତନ ହେବ ରାଶି, ଆପଣଙ୍କର ବୁଧ 4 ତାରିଖରେ ରାଶି ପରିବର୍ତ୍ତନ କରି ଆପଣ ଲଗ୍ନକୁ ଆସିବେ, ବୁଧ ରାହୁଙ୍କର ସମାବେଶ ହେବ ଲଗ୍ନରେ। ତାପରେ ଶୁକ୍ର 6 ଫେବୃଆରୀରେ ଆପଣଙ୍କର ଲଗ୍ନକୁ ଆସିବେ, ଶୁକ୍ର ବୁଧ ରାହୁଙ୍କର ତ୍ରିଗ୍ରହୀ ଯୋଗ ସୃଷ୍ଟି ହେବ ଏବଂ 13 ତାରିଖ ଠାରୁ ଆପଣଙ୍କର ରବି ମଧ୍ୟ ରାଶି ପରିବର୍ତ୍ତନ କରି ଆପଣଙ୍କର ଲଗ୍ନକୁ ଆସିବେ ଏବଂ ଲାଷ୍ଟରେ 23 ଫେବୃଆରୀରେ ଆପଣଙ୍କର ମଙ୍ଗଳ ଆପଣଙ୍କ ଲଗ୍ନ ଘରକୁ ଆସିବେ। ତାର ତ ରାହୁ ଆଗରୁ ଆପଣଙ୍କର ଲଗ୍ନରେ ବିଦ୍ୟମାନ ଅଛନ୍ତି। ଏ ଚାରିଟା ରାଶିର ଯେତେବେଳେ ସମାଧାନ ହେବ, ତାହେଲେ ପଞ୍ଚଗ୍ରହୀ ଯୋଗ ସୃଷ୍ଟି ହେବ ଲଗ୍ନରେ। ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ରହିବ? ପାଞ୍ଚଟି ଗ୍ରହ ଯେତେବେଳେ ରହିବେ ଏବଂ ରାହୁ ସେଥିରେ ଭିଲେନର କାମ କରିବେ, ମଙ୍ଗଳ ରାହୁ ଅଙ୍ଗାରକ ଯୋଗ, ଶୁକ୍ରଙ୍କର ସହିତ ରାହୁ ସ୍ତ୍ରୀ ଦୋଷକାରକ ହେଲା, ବୁଧ ରାହୁ ଆପଣଙ୍କର ଭାଗ୍ୟ ବୃଦ୍ଧି ରହିବ। ସବୁ ଏକ ମାନେ ମିଶ୍ରିତ ଫଳ ଆପଣ ସ୍ୱାସ୍ଥ୍ୟକୁ ନେଇ ପାଇବେ। ଆପଣଙ୍କର କ୍ରୋଧ ବଢ଼ିବ, କ୍ରୋଧ ଯୋଗୁଁ ସମସ୍ୟା। ଆପଣ ଅହଙ୍କାର ବଢ଼ିବ, ଜିଦ୍ଦି ବଢ଼ିବ, ତା ଯୋଗୁଁ ସମସ୍ୟା। ଆପଣଙ୍କର ଯଦି blood related diseases, blood pressure ସମସ୍ୟା ଅଛି, ତାହେଲେ ଆପଣ ଟିକେ ସତର୍କ ରହିବେ। ଯଦି ଆପଣ ଡାଇବେଟିକ୍ସ ଅଛନ୍ତି, ସୁଗାର ଅଧିକା ରହୁଛି, ତାକୁ ମ୍ୟାନେଜ୍ କରିବା ପାଇଁ ପଡ଼ିବ ଏ ମାସରେ। ଏବଂ ଆପଣଙ୍କର ରାହୁ ତଳ ଜଏଣ୍ଟ, ଗୋଡ଼ର ତଳ ଗୋଇଠି ଠାରୁ ତଳ ପର୍ଯ୍ୟନ୍ତ ଯଦି କିଛି ସମସ୍ୟା ଅଛି, ତାହା ଆକ୍ୟୁଟ୍ ହେବାର ଚାନ୍ସେସ୍ ରହିବ, ଟିକେ ଇନଫେକ୍ସନ୍ ହେବାର ଚାନ୍ସେସ୍ ରହିବ। ଏ ଯେଉଁ ଆପଣଙ୍କର ଯେଉଁ ଋତୁ ପରିବର୍ତ୍ତନ ହେବ, ତେଣୁ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ଟିକେ ମିଶ୍ରିତ ଫଳ ରହିବ, ସ୍କିନ୍ ପ୍ରୋବ୍ଲେମ୍ ଟିକେ ଆସିପାରେ। ତେଣୁ ଆପଣ ସତର୍କତାର ସହିତ ଏ ମାସଟିକୁ କାଟିବା ପାଇଁ ଚେଷ୍ଟା କରିବେ। ଦ୍ୱିତୀୟ ଘରେ ଆପଣଙ୍କର ଶନି ରହିବେ, ଏସବୁ କଥା କହିଦେଲି। ତାପରେ ଆପଣଙ୍କର ଶିକ୍ଷା କଥା ଦେଖିବା। ଶିକ୍ଷା ଯେଉଁମାନେ ବିଦ୍ୟାର୍ଥୀ ବର୍ଗ ଅଛନ୍ତି, ସେମାନଙ୍କର ଏକ୍ଜାମ୍ର ସବୁ ଇଏ ସମୟ, ବୋର୍ଡ଼ ପରୀକ୍ଷା ଏବଂ କ୍ଲାସ୍ ପ୍ରମୋସନ୍ ପରୀକ୍ଷା ଆଜି ଡ୍ୟୁ ରହୁଛି। ତେଣୁ ଗୁରୁ ଯଦି ଆପଣଙ୍କର ପଞ୍ଚମ ସ୍ଥାନରେ ରହିଲେ ବହୁତ ବଢ଼ିଆ। ବିଦ୍ୟାର୍ଥୀ ବର୍ଗ ଯେଉଁମାନେ ବୋର୍ଡ଼ ପରୀକ୍ଷା ଦେବେ, ଯେଉଁମାନେ କ୍ଲାସ୍ ଉତ୍ତୀର୍ଣ୍ଣ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ବହୁତ ବଢ଼ିଆ ସଂଯୋଗ ରହିଛି। ସେମାନେ ପାଠପଢ଼ାରେ ମନୋନିବେଶ କରି ଉତ୍ତମ ପ୍ରଦର୍ଶନ ଫଳ ପ୍ରାପ୍ତିର ଯୋଗ ରହିଛି। ତେଣୁ ଆପଣଙ୍କ ଖୁସି ପାଇଁ ଏ ବହୁତ ଖୁସି ଖବର। ପାଠପଢ଼ାରେ ମନୋନିବେଶ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ପାଠପଢ଼ାରେ ସଫଳତା ପ୍ରାପ୍ତି ଯୋଗ ରହିଛି। ତାପରେ ଆମେ ଦେଖିବା ପ୍ରେମ ସମ୍ବନ୍ଧ। ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି, ସେମାନଙ୍କ ପାଇଁ ଗୁରୁ ମଧ୍ୟ ବହୁତ ବଢ଼ିଆ କାମ କରିବେ। ତା ଅର୍ଥ ଜଣେ ଜଣକୁ ଗୁରୁ ଭଳି ଉପଦେଶ ଦେଇପାରିବ। ଧରନ୍ତୁ ଜଣେ ଟିକେ ଅବୁଝା ହେଇଛି, ଆଉ ଜଣେ ତାକୁ ବଢ଼ିଆ କଥା କହି ତା ମନକୁ ଜିତି ପାରିବ। ତେଣୁ ପ୍ରେମ ସମ୍ବନ୍ଧରେ କୌଣସି ବାଧା ନାହିଁ। ସେମାନଙ୍କ ପାଇଁ ବିବାହ ହେବାର ମାନେ ଚାନ୍ସେସ୍ ଅଛି। ତେଣୁ ଆପଣ ଯଦି ବିବାହ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଘରେ ପ୍ରପୋଜାଲ୍ ଦେଇ ଆପଣ ଆପଣଙ୍କର ଯେଉଁ ପିତାମାତାଙ୍କର ଆଶୀର୍ବାଦ ନେଇ ବିବାହ ମଧ୍ୟ କରିପାରିବେ। ତାପରେ ଆମେ ଦେଖିବା ଆପଣଙ୍କର ଦାମ୍ପତ୍ୟ ଜୀବନ କୁମ୍ଭ ରାଶି ପାଇଁ ଫେବୃଆରୀ ମାସରେ କ'ଣ ଅଛି।
ଦେଖନ୍ତୁ, ଦାମ୍ପତ୍ୟ ଘର ଆମେ ସେଭେନ୍ଥ ହାଉସ୍ରୁ ଦେଖିଥାଏ, ସେଠି କେତୁ ରହିବେ ଏବଂ ଲଗ୍ନରେ ରାହୁ ଅଛନ୍ତି। ତାପରେ ମୁଁ ଯେଉଁ କହିଛି ଗ୍ରହୀୟ ଅବସ୍ଥା ସବୁ ପରିବର୍ତ୍ତନ ହେବ। ପଞ୍ଚଗ୍ରହୀ ଯୋଗ ଯେତେବେଳେ ଆପଣଙ୍କର ଲଗ୍ନରେ ସୃଷ୍ଟି ହେବ, ପାଞ୍ଚଟି ଗ୍ରହ ପ୍ଲସ୍ କେତୁ, ଏଇ ଯେଉଁ କେତୁଙ୍କ ଉପରେ ଯେଉଁ ପାଞ୍ଚଟି ଗ୍ରହଙ୍କର ଦୃଷ୍ଟି ରହିବ, 6 ଗ୍ରହ ହେଇଯିବେ। ତେଣୁ ଷଷ୍ଠ ଗ୍ରହୀ ଯେଉଁ ଯୋଗ ସୃଷ୍ଟି ହେବ, ଆପଣ ବହୁତ କନଫ୍ୟୁଜ୍ ରହିବେ, ଶାରୀରିକ ଅସୁସ୍ଥତା ଦେଖାଦେବାର ଚାନ୍ସେସ୍ ରହିବ। ଏବଂ ଭଲ ଜିନିଷ କ'ଣ ହେବ, ଯଦି ଆପଣଙ୍କର ବ୍ୟବସାୟରେ ଆପଣ ଜଣେ ବ୍ୟବସାୟୀ, ଆପଣଙ୍କର ବ୍ୟବସାୟରେ ମଧ୍ୟ ଉନ୍ନତି ହେବ। ପାର୍ଟନରସିପ୍ରେ ଟିକେ ଉଠାପଟକ ଚାନ୍ସେସ୍ ରହିବ। ଆପଣ ଯଦି ପାର୍ଟନରସିପ୍ ବ୍ୟାପାର କରୁଛନ୍ତି, ତାହେଲେ ପାର୍ଟନରଙ୍କ ସହିତ ଟିକେ ମତାନ୍ତର ମନାନ୍ତର ରହିବ। ଏବଂ ସେହିଭଳି ଆପଣଙ୍କର ଯିଏ ଲାଇଫ୍ ପାର୍ଟନର, ଆପଣଙ୍କର ସ୍ତ୍ରୀ ହେଉ ବା ଆପଣ ଯଦି ଜଣେ ସ୍ତ୍ରୀ ଲୋକ ତାହେଲେ ଆପଣଙ୍କର ହଜବ୍ୟାଣ୍ଡ ହୁଅନ୍ତୁ, ଏଙ୍କ ସହିତ ଆପଣଙ୍କର ରିଲେସନସିପ୍ ଖରାପ ହେବାର ଚାନ୍ସେସ୍ ରହିବ। କ୍ରୋଧ ଉତ୍ପନ୍ନ ହେବ, ଜିଦି ଉତ୍ପନ୍ନ ହେବ, ଆର୍ଗୁମେଣ୍ଟେସନ୍ ହେବ। ତେଣୁ ଆପଣ ସତର୍କ ରହିବେ ଦାମ୍ପତ୍ୟ ଜୀବନକୁ ନେଇ। ତାପରେ ଆମେ ଦେଖିବା ଆପଣଙ୍କର ଭାଗ୍ୟ କେମିତି ରହିବ କୁମ୍ଭ ରାଶିର। ଭାଗ୍ୟ ଘରେ ଆପଣଙ୍କର 7 ଲେଖା ଅଛି। 7 ହେଲେ ଆପଣଙ୍କର ତୁଳା ରାଶି। ତୁଳା ରାଶିର ସ୍ୱାମୀ ଶୁକ୍ର, ସିଏ ବର୍ତ୍ତମାନ ସମୟରେ ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି ଏବଂ ଲଗ୍ନକୁ ଯିବେ ଆପଣଙ୍କର 6 ଫେବୃଆରୀ ତାରିଖରେ। ତେଣୁ ଲଗ୍ନକୁ ଗଲେ ହେବ କ'ଣ ନା, ଲଗ୍ନ ଏପଟେ ଆପଣଙ୍କର ଭାଗ୍ୟ, ଅର୍ଥାତ୍ ଆପଣଙ୍କର କାମ ଯୋଗୁଁ, ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା ଯୋଗୁଁ ଆପଣଙ୍କୁ ସଫଳତା ଭାଗ୍ୟରେ ମିଳିବାର ଚାନ୍ସେସ୍ ରହିବ। ତାପରେ ଆମେ ଦେଖିବା ଆପଣଙ୍କର ଜବ୍, କ୍ୟାରିୟର ଆଉ ବିଜନେସ୍ କିପରି ରହିବ। ଜବ୍, କ୍ୟାରିୟର, ପ୍ରଫେସନ୍ ଘରେ ଆପଣଙ୍କର ବୃଶ୍ଚିକ ରାଶି ଅର୍ଥାତ୍ ବିଛା ରାଶି। ବିଛା ରାଶିର ସ୍ୱାମୀ ହେଲେ ମଙ୍ଗଳ, ଯିଏକି ମାସ ଆରମ୍ଭରୁ ସିଏ ଆପଣଙ୍କର ଦ୍ୱାଦଶ ଘରେ ରହିବେ ଏବଂ 23 ତାରିଖରେ ଯେଉଁ ଟ୍ରାନଜିଟ୍ ହେବ ସିଏ ଆପଣ ଲଗ୍ନକୁ ଆସିବେ। ତେଣୁ ସେତେବେଳକୁ ଆଗରୁ ସେଠି ଆପଣଙ୍କର 4ଟି ଗ୍ରହ ଥିବେ, ଇଏ ଗଲେ ପଞ୍ଚଗ୍ରହ ସୃଷ୍ଟି ହେଲେ। ତେଣୁ ଯେଉଁମାନେ ପୁଲିସ ପର୍ସନେଲ୍ ଅଛନ୍ତି, ଯେଉଁମାନେ ପାରାମିଲିଟାରୀ ଫୋର୍ସରେ ଅଛନ୍ତି, ଯେଉଁମାନେ ସର୍ଜନ, ଏମାନଙ୍କର ବହୁତ ବଢ଼ିଆ ପ୍ରଶଂସା ଏମାନଙ୍କୁ ମିଳିବ, କାର୍ଯ୍ୟ ଦକ୍ଷତା ଏଙ୍କର ବଢ଼ିବ। ଏବଂ ଯେଉଁମାନେ ରିଅଲ ଇଷ୍ଟେଟ୍ ସେକ୍ଟର ହେଲା, କନଷ୍ଟ୍ରକ୍ସନ୍ ସେକ୍ଟର ହେଲା, ଆପଣଙ୍କର ଟ୍ରାନ୍ସପୋର୍ଟେସନ୍ ହେଲା, ଆପଣଙ୍କର କେମିକାଲ ଇଣ୍ଡଷ୍ଟ୍ରି ହେଲା, ଆପଣଙ୍କର ପାରାମିଲିଟାରୀ ହେଲା, ଏସବୁରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି ସେମାନଙ୍କୁ ଟିକେ ଟ୍ରାନ୍ସଫରର ଯୋଗ ହେଇପାରେ, ଟ୍ରାନ୍ସଫର ହେଇପାରେ। କିନ୍ତୁ ଆପଣଙ୍କୁ ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା ଯୋଗୁଁ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। କିନ୍ତୁ ରାହୁଙ୍କର ସ୍ଥିତି ଯୋଗୁଁ ମଙ୍ଗଳଙ୍କ ସହିତ ଟିକେ ଅଙ୍ଗାରକ ଯୋଗ ସୃଷ୍ଟି ହେଉଛି, ଟିକେ ଛୋଟ ମୋଟ ଆକ୍ସିଡେଣ୍ଟସ୍ ବଗେରା ହେବାର ଚାନ୍ସେସ୍ ରହିବ। ସ୍ୱାସ୍ଥ୍ୟ ପ୍ରତି ଜରୁର ଯତ୍ନବାନ ହେବେ। ତାପରେ ଆମେ ଯଦି ଉପାୟ କଥା କହିବା, ତେଣୁ କୁମ୍ଭ ରାଶିର ଆପଣଙ୍କର ଯେଉଁ ରାଶ୍ୟାଧିପତି ସେ ହେଲେ ଶନି। ଶନିଙ୍କର ଯେଉଁ ମନ୍ତ୍ର ଆପଣ ଓମ୍ ପ୍ରାମ୍ ପ୍ରୀମ୍ ପ୍ରମ୍ ସହ ଶନୈଶ୍ଚରାୟ ନମଃ, ଏ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଲଗ୍ନରେ ଆପଣଙ୍କର ରାହୁ ରହିବେ ପୁରା ଆପଣଙ୍କର ନଭେମ୍ବର ପର୍ଯ୍ୟନ୍ତ। ତେଣୁ ରାହୁଙ୍କର ମଧ୍ୟ ବୀଜ ମନ୍ତ୍ର ବା ଆପଣଙ୍କର ରାହୁଙ୍କର ମନ୍ତ୍ର ଜପିବେ, ରାଙ୍ଗ ଓଂ ରାଙ୍ଗ ରାହବେ ନମଃ, ଏ ମନ୍ତ୍ରକୁ ଜପ କରିବେ। କଳା ଏବଂ ଧଳା ବା ରଙ୍ଗୀନ ବ୍ଲାଙ୍କେଟ୍ ଆପଣ କିଛି ଗରିବ ଲୋକମାନଙ୍କୁ ଦାନ କରିଦିଅନ୍ତୁ ବୁଧବାର ଦିନ, ଦେଖିବେ ଆପଣଙ୍କୁ ରାହତ ମିଳିବ। କାରଣ ଏଇ ଯେଉଁ ଆପଣଙ୍କର ଷଷ୍ଠ ଗ୍ରହୀ ଯୋଗ ସୃଷ୍ଟି ହେଉଛି ଲଗ୍ନ ଏବଂ କେତୁଙ୍କର ଦୃଷ୍ଟି ଯୋଗୁଁ, ସେଥିରୁ ଆପଣ ବର୍ତ୍ତି ଯାଇପାରିବେ। ଇଏ ରହିଲା ଦର୍ଶକ ବନ୍ଧୁ ଆପଣଙ୍କର କୁମ୍ଭ ରାଶିର ରାଶିଫଳ ଫେବୃଆରୀ ମାସର। ଆପଣ ଆପଣଙ୍କର ଜନ୍ମଜାତକ ଯଦି ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା ମୋର ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମେସେଜ୍ କରନ୍ତୁ। ଆପଣଙ୍କ ଯେଉଁ ବିଶ୍ଳେଷଣ, ଜାତକ ବିଶ୍ଳେଷଣ, କୁଣ୍ଡଳୀ ବିଶ୍ଳେଷଣ କରି ମୁଁ ଫଳାଦେଶ ଦେଇ ଆପଣମାନଙ୍କର ଯେଉଁ ଉପାୟ କହିଲେ ଆପଣ କରି ଆପଣ ସୁଫଳ ପ୍ରାପ୍ତି କରିପାରିବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।